ଅଧିବେଶନ ପାଇଁ 30ଟି ରାଜନୈତିକ ଦଳ ସହ ଆଲୋଚନା କଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଆଗରେ ବିଜେଡି ଉଠାଇଲା ବିଧାନ ପରିଷଦ ମହିଳା ବିଲ୍ ପ୍ରସଙ୍ଗ। କରୋନା, ତେଲ ଦରକୁ ନେଇ ସଂସଦରେ ଉଠିପାରେ ଝଡ଼। ମୃତ୍ୟୁ ପୂର୍ବରୁ ପୋଲିସକୁ କଣ କହିଥିଲେ ଗଜପତି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର? ଜମାନବନ୍ଦୀରୁ ଆସିଲା ପୁରା ତଥ୍ୟ। ହେଲେ ସୌମ୍ୟଙ୍କ ବୟାନ ଉପରେ ପୋଲିସର ସନ୍ଦେହ। ସେପଟେ ପତ୍ନୀଙ୍କ ସହ ବିବାଦକୁ ନେଇ ଲେଖିଥିଲେ ଚିଠି। ସୁନ୍ଦରଗଡ଼ରେ କରୋନାର ଆର୍ ଭ୍ୟାଲ୍ୟୁକୁ ନେଇ ଆଶଙ୍କା। ନୂଆ ଗଣିତ କହୁଛି ଜିଲ୍ଲାରେ ସବୁଠୁ ଅଧିକ ସଂକ୍ରମଣ କ୍ଷମତା। ଗୋଟିଏ ବ୍ୟକ୍ତି କରିପାରୁଛି ଏକାଧିକ ଲୋକଙ୍କୁ ସଂକ୍ରମିତ। ସୁନ୍ଦରଗଡ଼ ଉପରେ ନଜର। ଅଷ୍ଟ୍ରେଲିଆର ଟିଭି ଶୋରେ ପଖାଳ କାର୍ଯ୍ୟକ୍ରମ ପରେ ବିବାଦ। ଓଡ଼ିଆ ଖାଦ୍ୟ ପଖାଳକୁ ବଙ୍ଗଳାର ବୋଲି କହିଲେ ଅଂଶଗ୍ରହଣକାରୀ। ଓଡ଼ିଶାର ସଂସ୍କୃତି ପ୍ରେମୀ କହିଲେ ରସଗୋଲା ପରେ ପଖାଳକୁ ବି ନେଇଯିବ ପଶ୍ଚିମବଙ୍ଗ। ରାଜନୀତିର ମଞ୍ଚରେ ବାପା ସହ ଲଢୁଛି ଝିଅ। ମାଲକାନଗିରିରେ ବାପା ଝିଅ ଲଢ଼େଇକୁ ନେଇ ଚର୍ଚ୍ଚା। ବାପା କହିଲେ ଝିଅ କଥାରେ ନାହିଁ ଦମ, ଝିଅ କହିଲେ ନିଭାଉଛନ୍ତି ନିଜ ଧର୍ମ। ସ୍କୁଲ ଖୋଲିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଗଣଶିକ୍ଷା ମନ୍ତ୍ରୀଙ୍କ ବୈଠକ। କେମିତି ହେବ ସାନିଟାଇଜ, କେମିତି ପାଳନ ହେବ କୋଭିଡ ଗାଇଡଲାଇନ, ବୈଠକରେ ଚାଲିଲା ଆଲୋଚନା। ଶିକ୍ଷକଙ୍କୁ ଶୀଘ୍ର ଟିକାଦାନ କରିବାକୁ ଡିଇଓମାନଙ୍କୁ ନିର୍ଦ୍ଦେଶ। ଏବଂ ପୁରୀରେ ବାହୁଡ଼ା ଯାତ୍ରା ଆଗରୁ ପୋଲିସ ପ୍ରଶାସନର ପ୍ରସ୍ତୁତି। ବଡ଼ଦାଣ୍ଡରେ ଫ୍ଲାଗ ମାର୍ଚ୍ଚ। ଶାନ୍ତି ଶୃଙ୍ଖଳା ପାଇଁ ଗଠନ ହେଲା 20ଟି ସ୍କ୍ୱାଡ୍। ଆସନ୍ତାକାଲି ରାତି 8ଟାରୁ 21 ତାରିଖ ରାତି 8ଟା ଯାଏ କର୍ଫ୍ୟୁ। ତେଲ ଦର ବୃଦ୍ଧି, କରୋନା ମୁକାବିଲାରେ ସରକାରଙ୍କ ବିଫଳତା ଆଦି ପ୍ରସଙ୍ଗକୁ ନେଇ ଏଥର ମୌସୁମୀ ଅଧିବେଶନରେ ଝଡ଼ ଉଠିପାରେ। ଏହା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ମୋଦି ସର୍ବଦଳୀୟ ବୈଠକ ଡକାଇ 30ଟି ରାଜନୈତିକ ଦଳ ସହ ଆଲୋଚନା କରିଛନ୍ତି। ସେପଟେ ବିଜେଡି ପ୍ରଧାନମନ୍ତ୍ରୀଙ୍କ ଆଗରେ କହିଛି, ଏଥର କେନ୍ଦ୍ର ସରକାର ଓଡ଼ିଶା ବିଧାନ ପରିଷଦ ବିଲ୍ ଆଣନ୍ତୁ ଏବଂ ମହିଳା ସଂରକ୍ଷଣ ବିଲ୍ ମଧ୍ୟ ଆଣନ୍ତୁ। ଦେଖନ୍ତୁ ସର୍ବଦଳୀୟ ବୈଠକରେ କ'ଣ କହିଛି ବିଜେଡି।
ସୋମବାରଠାରୁ ଆରମ୍ଭ ହେବାକୁ ଯାଉଥିବା ସଂସଦର ମୌସୁମୀ ଅଧିବେଶନ ତୋଫାନି ହେବ ବୋଲି ଆଶଙ୍କା କରାଯାଉଛି। ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ସବୁ ରାଜନୈତିକ ଦଳକୁ ଡାକି ବୈଠକ କରିଛନ୍ତି। ପ୍ରାୟ 30ଟି ରାଜନୈତିକ ଦଳର ପ୍ରତିନିଧି ଯୋଗ ଦେଇଥିବା ଏହି ବୈଠକରେ ମୋଦି ଆଶ୍ୱାସନା ଦେଇଛନ୍ତି ଯେ ସରକାର ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି।
प्रधानमंत्री जी ने कहा, चाहा स्वस्थ और सार्थक चर्चा होना चाहिए, स्वस्थ और सार्थक चर्चा होना चाहिए, शांतिपूर्ण ढंग से होना चाहिए।
କରୋନାର ଦ୍ୱିତୀୟ ଲହରରେ 4,13,000 ଲୋକଙ୍କ ମୃତ୍ୟୁ ଏବଂ ସରକାରଙ୍କ ଉପରେ ଉଠୁଥିବା ଅନେକ ଗୁଡ଼ିଏ ପ୍ରଶ୍ନ ସଂସଦର ଏହି ଅଧିବେଶନରେ ଝଡ଼ ସୃଷ୍ଟି କରିପାରେ। ଏହାଛଡ଼ା ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ମଧ୍ୟ ସରକାରକୁ ଅଡୁଆରେ ପକାଇପାରେ। କେବଳ ଏତିକି ନୁହେଁ, ଅତି ଆବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ମଧ୍ୟ ସରକାରକୁ ଘେରିପାରନ୍ତି ବିରୋଧୀ।
ସେପଟେ ସର୍ବଦଳୀୟ ବୈଠକରେ ବିଜୁ ଜନତା ଦଳ ବିଧାନ ପରିଷଦ କଥା ଉଠାଇଛି। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ହୋଇଥିବା ଏହି ବୈଠକରେ ବିଜେଡିର ପ୍ରସନ୍ନ ଆଚାର୍ଯ୍ୟ ଓ ପିନାକୀ ମିଶ୍ର ବିଧାନ ପରିଷଦ ବିଲ୍ ସହ ମହିଳା ସଂରକ୍ଷଣ ବିଲ୍ ଓ ଅନୁସୂଚିତ ଜନଜାତି ତାଲିକା ସଂକ୍ରାନ୍ତୀୟ ବିଲ୍ ଆଣିବା ପାଇଁ ଦାବି କରିଛନ୍ତି।
ୱିମେନ୍ସ ରିଜର୍ଭେସନ ବିଲ୍ ଆଣ, ଯୋଉଟା ନବୀନ ବାବୁଙ୍କର ସବୁଠୁ ବଡ଼ ଡିମାଣ୍ଡ। ଦ୍ୱିତୀୟ କଥା, ଏସଟି ଲିଷ୍ଟ, ଆମର ଅନୁସୂଚିତ ଜାତି ଲିଷ୍ଟରେ ଏକ୍ସଟ୍ରା ଏସଟି ସବୁ ଇନକ୍ଲୁଡ ହବା କଥା। ତାଙ୍କ ଲିଷ୍ଟ ବହୁତ ବର୍ଷ ହେଲା ସେ ରହିଛି, ସେ ଲିଷ୍ଟ ସେଇଟା ବି ବିଲ୍ ଅଣାହେଇନି କରିବା ପାଇଁ, ଇନକ୍ଲୁଡ କରିବା ପାଇଁ। ଆଉ ତୃତୀୟ କଥା ହେଲା ଯେ ଲେଜିସ୍ଲେଟିଭ କାଉନସିଲ, ଯୋଉଟା ପ୍ରଥମ ଦିନଠୁ ଅମିତ ଶାହ ଆମକୁ କମିଟ କରିଛନ୍ତି, କାହିଁକିନା ଅଲ୍ ପାର୍ଟି ରେଜଲ୍ୟୁସନରେ ସେ ପାସ୍ ହେଇଥିଲା, ସେଇଟାକୁ କେମିତି ଆଣିବା ଉଚିତ।
ସଂସଦୀୟ କ୍ଷେତ୍ରର ଯେଉଁ ସବୁ ମୁଦ୍ଦା, ଯେଉଁ ସବୁ ବିଷୟ ନିଶ୍ଚିତ ଭାବରେ ଉଠେଇବି। ତା ଛଡ଼ା ଓଡ଼ିଶା ରାଜ୍ୟ ଅତ୍ୟନ୍ତ ପ୍ରିୟ ରାଜ୍ୟ ମୋ ପାଇଁ। ଓଡ଼ିଶା ରାଜ୍ୟର କୋଣ ଅନୁକୋଣରେ ଯେଉଁ ସବୁ ବଡ଼ ବଡ଼ ସମସ୍ୟା ରହିଛି, ନିଶ୍ଚିତ ଭାବରେ ଉଠେଇବି।
କ୍ୟାବିନେଟ୍ ସମ୍ପ୍ରସାରଣ ପରେ ଏହି ଅଧିବେଶନ ବସିବାକୁ ଯାଉଥିବାରୁ ପ୍ରଧାନମନ୍ତ୍ରୀ ଅଧିବେଶନରେ ନୂଆ ମନ୍ତ୍ରୀମାନଙ୍କୁ ପରିଚିତ କରାଇବେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେତିକି ଦିନ ଗଡୁଛି, ପାରଳାଖେମୁଣ୍ଡି ଏସିଏଫ୍ ମୃତ୍ୟୁ ମାମଲାରେ ରହସ୍ୟ ସେତେ ବଢୁଛି। ଏହାରି ଭିତରେ ସାମ୍ନାକୁ ଆସୁଛି ଏସିଏଫ୍ ସୌମ୍ୟରଞ୍ଜନ ଦେଇଥିବା ମୃତ୍ୟୁ ପୂର୍ବର ଜମାନବନ୍ଦୀ। ସେଥିରେ ସେ କହିଛନ୍ତି, ଅସାବଧାନତାରୁ କିରୋସିନ ଢାଳି ହୋଇ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ହେଲେ ମୃତ୍ୟୁ ପୂର୍ବର ଏହି ବୟାନ ଉପରେ ପୋଲିସ ସନ୍ଦେହ କରୁଛି।
କାରଣ ଗଜପତି ପୋଲିସ ସୌମ୍ୟରଞ୍ଜନଙ୍କ ଏକ ହାତ ଲେଖା ନୋଟ୍ ପାଇଛି, ଯେଉଁଥିରେ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କର ଗୁମର କଥା ଥିବା ଚର୍ଚ୍ଚା ହେଉଛି।
ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣା ବାହାରକୁ ଯେତେ ସହଜ ଦେଖାଯାଉଛି, ତାହା ସେତେ ସହଜ ନୁହେଁ। ବରଂ ପୁରା ଘଟଣାରେ ଭରି ରହିଛି ଅନେକ ରହସ୍ୟ ଏବଂ ଏକାଧିକ ରହସ୍ୟମୟ ଚରିତ୍ର। ମୃତ୍ୟୁ ପୂର୍ବରୁ ସୌମ୍ୟରଞ୍ଜନ ରଖିଥିବା ବୟାନ ସେଦିନ ଘଟିଥିବା ଘଟଣାର ଏକ ବିସ୍ତୃତ ବିବରଣୀ ଛାଡ଼ି ଯାଇଛି। କେମିତି ନିଆଁ ଲାଗିଥିଲା, କ'ଣ ଥିଲା ପାରିପାର୍ଶ୍ୱିକ ସ୍ଥିତି, ମୃତ୍ୟୁକାଳୀନ ଜମାନବନ୍ଦୀରେ ସୌମ୍ୟରଞ୍ଜନ କିଛି ଏଭଳି ତଥ୍ୟ ରଖିଥିଲେ, ଯାହା କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ମୃତ୍ୟୁ ପୂର୍ବରୁ ହୋଇଥିବା ଭିଡିଓଗ୍ରାଫିରେ ସୌମ୍ୟରଞ୍ଜନ ମହାପାତ୍ର କହିଥିଲେ, ସେଦିନ ସେ ବହି ପଢୁଥିଲେ। ସେ ବହିଟି ରଖି ଆଉ ଏକ ବହି ଆଣିବା ପାଇଁ ଯିବା ସମୟରେ ଅଚାନକ ତାଙ୍କ ଗୋଡ଼ କିରୋସିନ ବୋତଲରେ ବାଜିଥିଲା, ଆଉ କିରୋସିନ ଢାଳି ହୋଇଯିବା ପରେ ନିଆଁ ଲାଗିଯାଇଥିଲା, ଆଉ ଚାହୁଁ ଚାହୁଁ ତାଙ୍କ ଦେହ ସାରା ନିଆଁ ଲାଗିଯାଇଥିଲା। କିନ୍ତୁ କିରୋସିନ କେମିତି ଢାଳି ହୋଇଗଲା ଏବଂ କେମିତି ଲାଗିଲା ନିଆଁ, ସେ ବିଷୟରେ ପୋଲିସ ବୁଝିପାରିଲା ନାହିଁ। ଏହାଛଡ଼ା ସେହି ରୁମ୍ରେ ବହି ମଧ୍ୟ ପାଇନଥିଲା ପୋଲିସ। କିନ୍ତୁ କାହିଁକି ବା ମିଛ କହିବେ ସୌମ୍ୟରଞ୍ଜନ? ହେଲେ ପୋଲିସର ସନ୍ଦେହ ହେଉଛି, ସୌମ୍ୟରଞ୍ଜନ ବଞ୍ଚିଯିବେ ବୋଲି ଆଶା ରଖିଥିଲେ ଏବଂ ଘର କଥା ହୁଏତ ପଦାକୁ ଆଣିବାକୁ ଚାହୁଁନଥିଲେ। ଏହାରି ଭିତରେ ସୌମ୍ୟରଞ୍ଜନଙ୍କ ଘରୁ ପୋଲିସ ଜବତ କରିଥିବା ଏକ ହାତଲେଖା ଚିଠି ପୁରା କାହାଣୀର ମୋଡ଼ ବଦଳାଇ ଦେଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ନୋଟ୍ରେ କିଛି ଏମିତି ଲେଖା ରହିଛି, ଯାହା ସ୍ପଷ୍ଟ ବୟାନ କରୁଛି ସୌମ୍ୟରଞ୍ଜନ ଏବଂ ତାଙ୍କ ସ୍ତ୍ରୀଙ୍କ ଭିତରେ ସବୁକିଛି ଠିକ୍ଠାକ୍ ନଥିଲା। ଏଥିରେ ଲେଖାଥିବା ତଥ୍ୟ ଅନୁସାରେ ବିଦ୍ୟାଭାରତୀ ସୌମ୍ୟରଞ୍ଜନଙ୍କୁ ବାହା ହେବାକୁ ଚାହୁଁନଥିଲେ, କାରଣ ସେ ପାଠ ପଢ଼ିବାକୁ ଚାହୁଁଥିବା ସେତେବେଳେ କହିଥିଲେ। ଆଉ ବିଦ୍ୟାଭାରତୀ ଚାହୁଁଥିଲେ ସୌମ୍ୟରଞ୍ଜନ ଯାଇ ଏକଥା ନିଜ ବାପାଙ୍କୁ କୁହନ୍ତୁ ଏବଂ ବାହାଘର ପାଇଁ ମନା କରନ୍ତୁ। ହେଲେ ସେଭଳି କିଛି ହୋଇନଥିଲା, ଆଉ ଏହାରି ଭିତରେ ଦୁଇ ଜଣଙ୍କ ବାହାଘର ହୋଇଯାଇଥିଲା। ଏମିତିକି ତାଙ୍କ ପତ୍ନୀଙ୍କ ଚରିତ୍ରକୁ ନେଇ ମଧ୍ୟ ସନ୍ଦେହ କରୁଥିଲେ ସୌମ୍ୟରଞ୍ଜନ, ଯେଉଁ କଥା ସେ ନିଜ ମା ଓ ମାଇଁଙ୍କୁ କହିଥିଲେ। ହେଲେ ବିବାହର କିଛି ମାସ ପରେ ଏଭଳି ଏକ ଘଟଣା ଘଟିଗଲା, ଯେଉଁଥିରେ ସବୁଦିନ ପାଇଁ ଆଖି ବୁଜିଦେଲେ ସୌମ୍ୟରଞ୍ଜନ ମହାପାତ୍ର। ଏବେ ହତ୍ୟା ଅଭିଯୋଗ ନେଇ ତଦନ୍ତ ଚଳାଇଛି ପୋଲିସ। ବାଲେଶ୍ୱର ଏବଂ କପ୍ତିପଦା ଯାଇ ଉଭୟ ପରିବାର ଲୋକଙ୍କ ବୟାନ ରେକର୍ଡ କରିବ ପୋଲିସ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ସଂକ୍ରମଣ କ୍ଷମତାକୁ ନେଇ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି ଚିନ୍ତାଜନକ ଖବର। ଇଣ୍ଡିଆନ୍ ମ୍ୟାଥମେଟିକାଲ ସାଇନ୍ସର ସୂଚନା ଅନୁସାରେ ସୁନ୍ଦରଗଡ଼ରେ ଆର୍ ଭ୍ୟାଲୁ 1 ଉପରେ ରହିଛି। ଆର୍ ଭ୍ୟାଲୁ ବଢ଼ିବା ସଂକ୍ରମଣ ବଢ଼ିବାର ସଂକେତ। ତେଣୁ ସୁନ୍ଦରଗଡ଼ରେ ଏହା କରୋନାର ତୃତୀୟ ଲହରର ଆରମ୍ଭର ସଂକେତ ବୋଲି ସନ୍ଦେହ କରାଯାଉଛି।
ଚିନ୍ତା ବଢ଼ାଇଲା ଆର୍ ଭ୍ୟାଲ୍ୟୁ। ସୁନ୍ଦରଗଡ଼ରେ 1 ଟପିଲା ଆର୍ ଭ୍ୟାଲ୍ୟୁ। ମିଳୁଛି କି ତୃତୀୟ ଲହରର ସଂକେତ? ଆର୍ ଭ୍ୟାଲୁ ବା ରିପ୍ରଡକ୍ସନ ଭ୍ୟାଲ୍ୟୁ, କରୋନା ମହାମାରୀରେ ଏହାର ଅର୍ଥ ହେଉଛି ଜଣେ ଅନ୍ୟକୁ ସଂକ୍ରମିତ କରିବା କ୍ଷମତା। ଯେତେବେଳେ ସଂକ୍ରମଣ ହ୍ରାସ ପାଏ, ସେତେବେଳେ ଆର୍ ଭ୍ୟାଲ୍ୟୁ ହ୍ରାସ ପାଇଥାଏ, ଆଉ ଆର୍ ଭ୍ୟାଲ୍ୟୁ ବଢ଼ିଲେ ସଂକ୍ରମଣ ବଢ଼ିବାର ସଂକେତ ମିଳିଥାଏ। ଏହି ହିସାବ ଅନୁସାରେ କରୋନା ସଂକ୍ରମଣର ପ୍ରଭାବ ଆକଳନ କରାଯାଇଛି। ଚିନ୍ତାର ବିଷୟ ହେଉଛି, ସୁନ୍ଦରଗଡ଼ ଜିଲ୍ଲାରେ ଆର୍ ଭ୍ୟାଲ୍ୟୁ ଜୁଲାଇ 4ରୁ 15 ମଧ୍ୟରେ 1.13 ରହିଛି। ପୂର୍ବରୁ ଏହା 0.82 ଥିଲା। ଖୋର୍ଦ୍ଧାରେ 1 ପାଖାପାଖି ଥିବାବେଳେ ଓଡ଼ିଶାର ଆର୍ ଭ୍ୟାଲ୍ୟୁ ଏହି ସମୟ ମଧ୍ୟରେ 0.86 ରହିଛି। ସେହିପରି ପୁରୀ ଓ ବାଲେଶ୍ୱରରେ ଆର୍ ଭ୍ୟାଲ୍ୟୁ 0.81 ଏବଂ କଟକ ଜିଲ୍ଲାରେ ରହିଛି 0.78। ଓଡ଼ିଶାର ଏକମାତ୍ର ଜିଲ୍ଲା ଭାବେ ସୁନ୍ଦରଗଡ଼ର ଆର୍ ଭ୍ୟାଲ୍ୟୁ 1 ଉପରକୁ ଉଠିଯାଇଛି। ଚେନ୍ନାଇ ସ୍ଥିତ ଇଣ୍ଡିଆନ୍ ମ୍ୟାଥମେଟିକାଲ ସାଇନ୍ସର ଗାଣିତିକ ମଡେଲରୁ ଏହି ତଥ୍ୟ ମିଳିଛି।
ଆର୍ ଭ୍ୟାଲ୍ୟୁ ବଢ଼ିବା ମାନେ ଆମର ଗୋଟେ ନମ୍ବର ଅଫ୍ କେସେସ୍ ବଢ଼ିବାର ସେଟା ଗୋଟେ ମାନେ ଅଛି। ଯଦି ଆର୍ ଭ୍ୟାଲ୍ୟୁ 1 ଉପରକୁ ଗଲା ମାନେ ପାଣ୍ଡେମିକ୍ ଫେର୍ ଆଉଥରେ ମାନେ ନୂଆ ମାନେ ମୁଣ୍ଡ ଟେକିଲା ଏବଂ ଥାର୍ଡ଼ ୱେଭ୍ ଆସିବାର ସମ୍ଭାବନାଟା ପୁରା ରିଅଲ୍ ହେଇଯିବ।
ଆର୍ ଭ୍ୟାଲୁ ଅଧିକ ଯଦି ଆସିଲା, ଆମେ ସେଟା ଜାଣିପାରିଲୁ ଯେ ଆମେ ଯଦି ଅଧିକ ଆସୁଛି, ତାକୁ ଆମେ ଖୁବ୍ ଆରମ୍ଭରୁ ହିଁ ତାକୁ ପଦକ୍ଷେପ ନେବାର ବି ଆମର ସହାୟକ ସେଟା ସାହାଯ୍ୟ କରିପାରିବ। ତେଣୁ ଆମେ ଆମର କଣ୍ଟିନ୍ୟୁଅସଲି ଚାଲିବ, RTPCR testing ଚାଲିବ, ଆଉ ତା ବ୍ୟତୀତ ଯେଉଁ ଆମର ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ସେଇଟା ମଧ୍ୟ ଆମର ଚାଲିବ।
ଇଣ୍ଡିଆନ୍ ମ୍ୟାଥମେଟିକାଲ ସାଇନ୍ସର ଗବେଷକ ପ୍ରଫେସର ସୀତାବ ସିହ୍ନା କହିଛନ୍ତି, ଯେଉଁଠି ଆର୍ ଭ୍ୟାଲ୍ୟୁ 1 ଉପରକୁ ଚାଲିଯାଏ, ସେଠାରେ ସଂକ୍ରମଣ ବଢ଼ିବା ନେଇ ଆଭାସ ମିଳିଥାଏ। ଭାରତରେ ଜୁନ୍ 30 ତାରିଖରେ ଆର୍ ଭ୍ୟାଲ୍ୟୁ 0.78 ଥିଲା। ଜୁଲାଇ ପ୍ରଥମ ସପ୍ତାହରେ ଆର୍ ଭ୍ୟାଲ୍ୟୁ 0.88କୁ ବୃଦ୍ଧି ପାଇଛି। ପ୍ରଫେସର ସୀତାବ ସିହ୍ନା କହିଛନ୍ତି, ଆର୍ ଭ୍ୟାଲ୍ୟୁ 0.1 ବୃଦ୍ଧି ପାଇଲେ ସଂକ୍ରମଣ ଆଖିଦୃଶିଆ ଭାବେ ବଢ଼ିଯାଇଥାଏ। ଏହା ଚିନ୍ତାର କାରଣ ବୋଲି ମତ ଦେଇଛନ୍ତି ପ୍ରଫେସର ସିହ୍ନା। ସେପଟେ ଆଇସିଏମ୍ଆର୍ ଓ ଇମ୍ପେରିଆଲ କଲେଜ ଅଫ୍ ଲଣ୍ଡନର ମିଳିତ ଗବେଷଣା କହୁଛି, ଅଗଷ୍ଟ ଶେଷ ବେଳକୁ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି।
ଆଇସିଏମ୍ଆର୍ ଆଉ ତାପରେ ଇମ୍ପେରିଆଲ କଲେଜ ଅଫ୍ ଲଣ୍ଡନ ତାଙ୍କର ମିଶିକିରି ଗୋଟେ ସେମାନେ ଷ୍ଟଡି, ଗୋଟେ ମଡେଲିଂ କରି କହିଛନ୍ତି। ମାନେ ଜଷ୍ଟ ଏବେ ଆସିଛି ଡକ୍ଟର ସମୀରନ ପଣ୍ଡାଙ୍କର ଆଇସିଏମ୍ଆର୍ ତାଙ୍କର ଗୋଟେ ଆସିଛି ଗୋଟେ ଭ୍ୟୁ ଯେ ସେଟା ଅଗଷ୍ଟ ଏଣ୍ଡ ବେଳକୁ ଆମର ଥାର୍ଡ଼ ୱେଭ୍ଟା ଆସିବ ଏବଂ ଥାର୍ଡ଼ ୱେଭ୍ଟା ଆମର ଲକ୍ଷେ କେସ୍ ପର୍ଯ୍ୟନ୍ତ ଡେଲି ପର୍ଯ୍ୟନ୍ତ ଯିବ।
ଡୋର୍ ଟୁ ଡୋର୍ ସର୍ଭେ ହେଲା, ମନିଟର ହେଲା, ତା ଦ୍ୱାରା ଲକ୍ଷେରୁ ଉପର ଜିନିଷକୁ ଯେଉଁ ପଜିଟିଭ୍ ଜିନିଷଟା ପାଇଲୁ। ଆମର କାମ ହେଲା ମେନ୍ ଜିନିଷ ସର୍ଭେଲାନ୍ସ କରିକି ହିଡିନ୍ କେସ୍କୁ ବାହାର କଲେ ଆମେ କଣ୍ଟେନ୍ କରିପାରିବା। ଯଦି ଥାର୍ଡ଼ ୱେଭ୍ଟା ଆସୁଛି ଅଛି, ହିଡିନ୍ କେସ୍ ତ ନିଶ୍ଚୟ ରହିବ। ତେଣୁ ଏଟା ଗୋଟେ ଆମର ଅମୋଘ ଅସ୍ତ୍ର।
ଛତିଶଗଡ଼ ଓ ଝାଡ଼ଖଣ୍ଡରୁ ଦ୍ୱିତୀୟ ଲହର ଆରମ୍ଭ ହୋଇ ଓଡ଼ିଶାର ସୀମାନ୍ତ ଜିଲ୍ଲାରେ ସଂକ୍ରମଣ ବ୍ୟାପିଥିଲା। ସୁନ୍ଦରଗଡ଼ରେ ପୁଣି ଥରେ ଆର୍ ଭ୍ୟାଲ୍ୟୁ 1 ଉପରକୁ ଯାଇଥିବା ବେଳେ ଏହା ଚିନ୍ତାର କାରଣ ହୋଇଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଚର୍ଚ୍ଚାରେ ମାଲକାନଗିରିର ବାକା ପରିବାର। ଗତ 15 ତାରିଖରେ ମାଲକାନଗିରି ଜିଲ୍ଲା ଯୋଜନା ବୈଠକରେ ବିଧାୟକ ବାପା ଓ ଜିଲ୍ଲା ପରିଷଦ ଝିଅଙ୍କ କଳି ପରେ ଏହି ଚର୍ଚ୍ଚା ସୃଷ୍ଟି ହୋଇଛି। କନକ ନ୍ୟୁଜ୍କୁ ମନ୍ତବ୍ୟ ଦେଇ ବାପା ପୂର୍ଣ୍ଣଚନ୍ଦ୍ର ବାକା କହିଛନ୍ତି, ଝିଅ କଥାରେ ଦମ୍ ନାହିଁ। ସେପଟେ ଝିଅ କହିଛନ୍ତି, ସେ ବିଜେପି ନେତ୍ରୀ ହିସାବରେ ନିଜ ଧର୍ମ ନିଭାଉଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଆଦିବାସୀ ହରିଜନ ଜିଲ୍ଲା ବୋଲି ଆମକୁ ଠକୁଛନ୍ତି।
ମଞ୍ଚ ଉପରେ ବିଧାୟକ ବାପା ଆଉ ମଞ୍ଚ ତଳେ ଝିଅ ଶାନ୍ତିଲତା ମାଝୀଙ୍କ ହୋହାଲ୍ଲା।
ମନ୍ତ୍ରୀ ସାର୍ କହିଲେ ଏଟା ରିଭ୍ୟୁ ମିଟିଂ ଚାଲିଛି, ଏଟା ଡିଷ୍ଟ୍ରିକ୍ଟ ପ୍ଲାନିଂ ମିଟିଂ ଆମର ହେଇନି। ଯେତେବେଳେ ଆମର
ଝିଅ ହେଉଛନ୍ତି ବିଜେପି ଜିଲ୍ଲା ପରିଷଦ ସଦସ୍ୟା। ମାଲକାନଗିରି ଜିଲ୍ଲା ଯୋଜନା କମିଟିର ବୈଠକ ଚାଲୁଥିବା ବେଳେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଓ ଶାନ୍ତିଲତାଙ୍କ ପାଟିତୁଣ୍ଡର ଚିତ୍ର ଆସିବା ପରେ ଏବେ ପୁଣି ଚର୍ଚ୍ଚାରେ ବାକା ପରିବାର।
ଆଡମିନିଷ୍ଟ୍ରେସନ ସହିତ ମନ୍ତ୍ରୀ ମହୋଦୟ ବା ତାକେ ଡିସ୍କସନ୍ କରି ଯାଇଥାନ୍ତେ।
ଏଇଠି ବାପ ଝିଅ କଥା ଉଠୁନି। ଯୋଉ ପାଟିତୁଣ୍ଡ କରିଥିଲେ ସେଇଟା ତାର କିଛି ଓଜନ କିଛି ନାହିଁ ଯେ ଦେଖନ୍ତୁ, ଏଇଟା ବିଜେପି ଦଳର କର୍ମକର୍ତ୍ତା କହିଛନ୍ତି ଯେ ଆମର ଯେମିତି ଶହୀଦ ଲକ୍ଷ୍ମଣ ନାୟକ ଆମମାନଙ୍କ ପାଇଁ ଫାଶୀ ଖୁଣ୍ଟରେ ଝୁଲିଲେ, ସେମିତି ଆମେ ଯଦି ଲୋକପ୍ରତିନିଧି ଯଦି ଏମିତି ଗୋଟେ ମ୍ୟାଟର ଯୋଉଟାକି ଆମେ ଫାଇଟ୍ କରିବା ପ୍ରଶାସନକୁ, ଲୋକମାନେ ଯଦି ଉପକୃତ ହେବେ, ତାହେଲେ ପ୍ରକୃତରେ ଆମେ ହଉଛି ଲୋକସେବା କରିବା ପାଇଁ ଆମେ ରାଜନେତା ହେଇକି ରହିଛେ।
ବାପ ଝିଅଙ୍କ ଭିତରେ ଆମର କୌଣସି ଝଗଡ଼ା ନୁହଁ କି ଫାଟକ ନୁହଁ, ବହୁତ ଭଲ ସମ୍ପର୍କ। ଏଠି ଆମେ ବାପାଙ୍କର କାମ ବାପା କରୁଛନ୍ତି ଆଉ ମୁଁ ଜିଲ୍ଲା ପରିଷଦ ହିସାବରେ ଝିଅ, ମୁଁ ମୋ କାମ ମୁଁ କରୁଛି।
2019 ସାଧାରଣ ନିର୍ବାଚନରେ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ସମେତ ତାଙ୍କ ଝିଅ ଶାନ୍ତିଲତା ମାଝୀ ଏବଂ ଝିଆରୀ ଲକ୍ଷ୍ମୀପ୍ରିୟା ନାୟକ ବିଧାୟକ ପ୍ରାର୍ଥୀ ଲାଗି ଆଶାୟୀ ଥିଲେ। ପୂର୍ଣ୍ଣଚନ୍ଦ୍ର ବାକା ବିଜେଡି ଟିକେଟ୍ ପାଇଥିବା ବେଳେ ଝିଆରୀ ଲକ୍ଷ୍ମୀପ୍ରିୟା ନାୟକଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିଲା। ତେବେ ଝିଅ ଶାନ୍ତିଲତାଙ୍କୁ କିନ୍ତୁ ଟିକେଟ୍ ଦେଇନଥିଲା ବିଜେପି। ଆଉ ଝିଆରୀକୁ 2540 ଭୋଟରେ ହରାଇ ବିଧାୟକ ହୋଇଥିଲେ ପୂର୍ଣ୍ଣଚନ୍ଦ୍ର ବାକା। ତେବେ ଏବେ ଯୋଜନା କମିଟି ବୈଠକରେ ଝିଅର ହୋହାଲ୍ଲା ପରେ ପୁଣି ମାଲକାନଗିରି ଜିଲ୍ଲାରେ ବାକା ପରିବାରର ରାଜନୀତି ଚର୍ଚ୍ଚାକୁ ଆସୁଛି।
ମୋ ପ୍ରଥମରେ ମୁଁ ଦଳକୁ ଦେଖେ ଆଉ ମୋ ପାରିବାରିକ ମୁଁ ପଛରେ ଦେଖେ।
ବାପା ହଉ କି ଭଉଣୀ ହଉ, ଯିଏ ବି ହଉ, ପ୍ରଥମେ ମୋ ଦଳ, ତାପରେ ଘର ସମ୍ପର୍କୀୟ। କିନ୍ତୁ ମୁଁ କାହାକୁ ବାପା ଭଉଣୀକୁ ମୁଁ ସପୋର୍ଟ କରିବି ନାହିଁ। ମୁଁ ତ ପ୍ରାଥମିକ ସଦସ୍ୟ, ମୁଁ ଜିଲ୍ଲା ପରିଷଦ ଅଛି, କିନ୍ତୁ ପ୍ରଥମେ ମୋଦିଜୀ, ଭାରତୀୟ ଜନତା ପାର୍ଟିଙ୍କୁ ମୁଁ ସପୋର୍ଟ କରିବି।
ମାଲକାନଗିରି ଜିଲ୍ଲା ଗମ୍ଫାକୋଣ୍ଡା ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପାସ୍ କରି ଜଣେ ସରକାରୀ କିରାନୀ ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିବା ପୂର୍ଣ୍ଣଚନ୍ଦ୍ର ବାକା ବିଜେଡି ଟିକେଟ୍ ପାଇ ଚାକିରିରୁ ଅବସର ନେଇଥିଲେ। ଆଉ ଝିଅ ଶାନ୍ତିଲତା ମଧ୍ୟ ଗତ 4 ବର୍ଷ ଧରି ବିଜେପିର ଜିଲ୍ଲା ପରିଷଦ ସଦସ୍ୟା। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବାକା ପରିବାର ଉପରେ ସମସ୍ତଙ୍କ ନଜର।
ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଜୁଲାଇ 26 ତାରିଖରୁ ସ୍କୁଲ ଖୋଲିବା ନିଷ୍ପତ୍ତି ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ବୈଠକରେ କିଭଳି କୋଭିଡ ଗାଇଡଲାଇନ୍ ପାଳନ ହେବ ଓ ସାନିଟାଇଜ୍ ହେବ ସେ ନେଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ ସମୀର ଦାସ। ସ୍କୁଲ ସଫାଠାରୁ ଆରମ୍ଭ କରି ଏସ୍ଓପିରେ ଯାହା ଗାଇଡଲାଇନ୍ ରହିଛି ତାହାକୁ କିଭଳି କଡ଼ାକଡ଼ି ପାଳନ କରାଯିବ ସେ ନେଇ ଆଲୋଚନା ହୋଇଛି। ସେହିଭଳି ଶିକ୍ଷକଙ୍କୁ ଶୀଘ୍ର ଟିକାଦାନ କରିବାକୁ ଡିଇଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ପ୍ରତି ଜିଲ୍ଲା ପାଇଁ ଯେଉଁ ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି ସେମାନେ ସ୍କୁଲ ଗସ୍ତ କରିବେ। ପିଲାଙ୍କ ସ୍ୱାସ୍ଥ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆବଶ୍ୟକତା ଅନୁସାରେ ଆମେ ସ୍କୁଲ ଖୋଲିବା ନିଷ୍ପତ୍ତି ନେଉଛୁ। ହଷ୍ଟେଲ ସମ୍ପର୍କରେ ନିଷ୍ପତ୍ତି ହୋଇନାହିଁ, ସେ ସମ୍ପର୍କରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବାହୁଡ଼ା ପାଇଁ ପୁରୀରେ ଜୋର ଧରିଲାଣି ପ୍ରସ୍ତୁତି। ଆସନ୍ତାକାଲିଠାରୁ ପୁରୀ ସହରରେ 48 ଘଣ୍ଟିଆ କର୍ଫ୍ୟୁ ଲାଗୁ ହେବ। ଏହା ଆଗରୁ ଅମାନିଆକୁ ସାବାଡ଼ କରିବାକୁ ଆଜି ପୁରୀ ବଡ଼ଦାଣ୍ଡରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ବାହୁଡ଼ା ଯାତ୍ରା ଦିନ କେବଳ ଅମାନିଆଙ୍କ ପାଇଁ ନଜର ରଖିବାକୁ 20ଟି ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରତ୍ୟେକ ସ୍କ୍ୱାଡ୍ରେ ଜଣେ ମାଜିଷ୍ଟ୍ରେଟ୍, ପୋଲିସ ଟିମ୍, ଭିଡିଓଗ୍ରାଫର ରହିବେ। ପ୍ରତ୍ୟେକ 20 ମିଟର ଦୂରତାରେ ବଡ଼ଦାଣ୍ଡରେ ରହିବେ ଗୋଟିଏ ଲେଖାଏଁ ସ୍କ୍ୱାଡ୍। କୌଣସି ପ୍ରକାର ନିୟମ ଉଲ୍ଲଂଘନ କଲେ ଅମାନିଆଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ରାତି 8ଟାରୁ 21 ତାରିଖ ରାତି 8ଟା ଯାଏ ପୁରୀରେ କର୍ଫ୍ୟୁ ଲାଗୁ ହେବ। ଆଜି ବଡ଼ଦାଣ୍ଡରେ ପୋଲିସ ଫ୍ଲାଗ ମାର୍ଚ୍ଚ କରି ବଡ଼ଦାଣ୍ଡ ନିକଟରେ ଥିବା ଲୋକଙ୍କୁ ସଚେତନ କରିଛି। କୌଣସି ଲୋକ ଛାତ ଉପରେ ରହିବେ ନାହିଁ। ଲଜିଂ ଓ ଘର ମାଲିକଙ୍କୁ ଏନେଇ ଆଜି ତାଗିଦ କରିଛି ପୋଲିସ। ସେହିପରି ଫେସବୁକ୍ ଓ ଟ୍ୱିଟରକୁ ରଥଯାତ୍ରାକୁ ନେଇ ଭିଡିଓ ଅପଲୋଡ୍ କରିଥିବା ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ତଥ୍ୟ ଦେବାକୁ ଚିଠି କରାଯାଇଥିବା ପୁରୀ ଏସ୍ପି କହିଛନ୍ତି।
କାଲି ଆମର ଦକ୍ଷିଣ ମୋଡ଼ ସରିଲା, ତା ସହିତ ଆମର ଯେଉଁ ପରଦିନ ବାହୁଡ଼ା ଯାତ୍ରା ହେବାକୁ ଯାଉଛି ତା ପାଇଁ ପୁଲିସ ବନ୍ଦୋବସ୍ତର ଶେଷ ପର୍ଯ୍ୟାୟର ପ୍ରସ୍ତୁତି ସରିସାରିଛି। ଆମର SP Puri और IG central range ସେମାନେ ଆଜି ମୋ ସାଙ୍ଗେ ବସିକି ଆମର ପରଦିନ ପାଇଁ ଯେଉଁ ପୋଲିସ ଆରେଞ୍ଜମେଣ୍ଟ ଅଛି ତାକୁ ଆମେ ଭଲ ପ୍ରକାର ରିଭ୍ୟୁ କରିବେ। ମୁଁ ସବୁ ପ୍ରଥମ ସମସ୍ତ ପୁରୀବାସୀଙ୍କୁ ଧନ୍ୟବାଦ ଜଣାଉଛି କି ଯେଉଁମାନେ ରଥଯାତ୍ରା ଟାଇମ୍ରେ ଆମକୁ ଏତେ ସହଯୋଗ କଲେ। ଆମେ ସେଇ ସହଯୋଗ ବାହୁଡ଼ା और ସୁନାବେଶରେ ତାଙ୍କୁ କାମନା କରୁଛି और ସମସ୍ତର ସହଯୋଗର ବାହୁଡ଼ା और ସୁନାବେଶ ଭଲ ପ୍ରକାର ସମ୍ପନ୍ନ ହେବ ଏଠି ଆଶା କରୁଛି।
ଅଭାବ ଭିତରେ ହଜିଗଲା ମାଟ୍ରିକ ସଫଳତାର ଖୁସି। 85% ମାର୍କ ରଖିଥିଲେ ମଧ୍ୟ ଅଭାବ ଅନଟନ ଯୋଗୁଁ ଆଗକୁ ଉଚ୍ଚଶିକ୍ଷା ଆଶା ଯେମିତି ମଉଳିବାରେ ଲାଗିଛି। ପେଟ ପୋଷିବାକୁ ପର ଘରେ ମୂଲ ଲାଗିବାକୁ ଯାଉଛନ୍ତି ମେଧାବୀ ଛାତ୍ରୀ। ଦେଖନ୍ତୁ କେନ୍ଦୁଝର ହାଟଡିହି ବ୍ଲକ ସଙ୍ଗମ ଗାଁର ରାଣୀ ହେମ୍ବ୍ରମଙ୍କ କାହାଣୀ।
ହାତରେ କଲମ ଧରିବା ବଦଳରେ ଧରୁଛି କୋଦାଳ। ପାଠ ପଢ଼ିବା ସମୟରେ ପର ଘରେ ଲାଗୁଛି ମୂଲ। ମୁଣ୍ଡରେ ଲୁହାର କଢ଼େଇରେ ଇଟା ପଥର ନୁହେଁ, ମୁଣ୍ଡେଇଛି ପରିବାରର ବୋଝ। ଗରିବୀ ଆଜି ଜଣେ ମେଧାବୀ ଛାତ୍ରୀଙ୍କୁ ସଜେଇ ଦେଇଛି ଦିନ ମଜୁରିଆ। କେନ୍ଦୁଝର ଜିଲ୍ଲା ହାଟଡିହିର ରାଣୀ ହେମ୍ବ୍ରମ ଦଶମରେ 85% ମାର୍କ ରଖି ପାସ୍ କରିଛନ୍ତି। ହେଲେ ଅର୍ଥ ଅଭାବ ତା ପାଠପଢ଼ାରେ ବାଧକ ସାଜିଛି। ପାଠ ପଢ଼ି ଡାକ୍ତର ହେବାର ସ୍ୱପ୍ନ ରଖିଛନ୍ତି ରାଣୀ ହେମ୍ବ୍ରମ।
ମୋର ଲକ୍ଷ୍ୟ ଅଛି ମୁଁ ଭଲ ପାଠ ପଢ଼ି ଭଲ ମଣିଷଟିଏ ହେବି, କିନ୍ତୁ ମୋତେ ପରିସ୍ଥିତି ବାଧ୍ୟ କରୁଛି କାମ କରିବା ପାଇଁ। କାରଣ ମୋ ମାସେ 2 ମାସ ହେଲାଣି ବାପା ମରିଗଲେଣି, ମା ଅଛନ୍ତି। ମା ବାପା ଚାଲିଗଲା ପରେ ମାଆଙ୍କ ମନ ଭାଙ୍ଗି ପଡ଼ିଛି, ସେଥିପାଇଁ ମୋତେ କାମ କରିବାକୁ ଆସୁଛି।
ସେ ଗୋଟେ ମେଧାବୀ ଛାତ୍ରୀ। ସେ ଆମ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରୁ ପଢ଼ୁଛି, କିନ୍ତୁ ସେ ଆଦୌ ପାଠ ପଢ଼ିନଥାନ୍ତା। ଆମେ ତ ଜାଣିଲୁ ଗୋଟେ ଭଲ ପିଲା, ଆମେ ଗଲୁ, ତା ସାର୍ଟିଫିକେଟ୍ ଆଣିଲୁ, ତାକୁ ନାଁ ଲେଖେଇଲୁ, ପଢ଼ିଲା ପାଠ ଏବଂ ପ୍ରତ୍ୟେକ ପରୀକ୍ଷାରେ ସେ ବହୁତ ଭଲ ନମ୍ବର ରଖିକି ପାସ୍ କରୁଥିଲା। ଯଦି ତାକୁ କେହି ସାହାଯ୍ୟ କରନ୍ତା ବା ସରକାରଙ୍କ କିଛି ସାହାଯ୍ୟ ମିଳନ୍ତା, ସେ ଭଲ କଲେଜରେ ପଢ଼ନ୍ତା ଏବଂ ତା ଇଚ୍ଛା ପୂରଣ କରନ୍ତା।
ରାଣୀ ହେମ୍ବ୍ରମଙ୍କ ପରିବାର କହିଲେ ବିଧବା ମା, ଦୁଇ ଭାଇ ଭଉଣୀ। ବାପାଙ୍କ ଦେହାନ୍ତ ପରେ ଘର ଚଳିବାରେ ଅସୁବିଧା ହେବାରୁ ରାଣୀ ନିୟମିତ ମୂଲ ଲାଗୁଛି। ଦିନରେ ମଜୁରୀ ଓ ରାତିରେ ସେ ପାଠ ପଢୁଛି। ମଜୁରୀରୁ ମିଳୁଥିବା ଅର୍ଥରୁ ପରିବାର ଚଳିବା ପରେ ବଳକା ଅର୍ଥ ସଞ୍ଚୟ କରି ପାଠ ପଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି ରାଣୀ ହେମ୍ବ୍ରମ। ଆଉ ଏହା ଜାଣିବା ପରେ ଅଞ୍ଚଳର ଲୋକେ ରାଣୀଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
ମୁଁ ବି ଦେଖୁଛି ଯେ ପିଲାଟିର ଏତେ ଟ୍ୟାଲେଣ୍ଟ ଅଛି, ବଣ ମଲ୍ଲି ଫୁଲ ବଣରେ ଫୁଟି ଯେଉଁ ଏମିତି ମଉଳି ନଯାଉ, ତାକୁ କିଛି ସରକାରଙ୍କର ପ୍ରୋତ୍ସାହନ କିମ୍ବା ବଦାନ୍ୟ ବ୍ୟକ୍ତିଙ୍କର କିଛି ପ୍ରୋତ୍ସାହନ ମିଳିଲେ ସେ ଛୁଆଟି ଯେଉଁ ବଣରେ ଫୁଟି ବଣରେ ମଉଳି ଯିବା ପରିବର୍ତ୍ତେ ଉଜ୍ଜୀବିତ ହୋଇ ଉଠନ୍ତା।
ମାଟ୍ରିକ ପରୀକ୍ଷାରେ 85% ମାର୍କ ରଖିଥିବା ପରେ ସେ ଏବେ ନିଜ ଘର ଚଳାଇବା ପାଇଁ କାମ କରୁଛନ୍ତି, ମାନେ ଏପରିକି ମୂଲ ମଜୁରୀ ଲାଗୁଛନ୍ତି ଏବଂ କି ଯେତେରୁ ସେତେରୁ ଯେତିକି ପଇସା ସଞ୍ଚୟ କିଛି କରୁଛନ୍ତି, ଯାହାକି ସେମାନେ +2 ପାଠ ପଢ଼ିବେ, ସେ ଭବିଷ୍ୟତରେ ଜଣେ ଡାକ୍ତର ହେବା ପାଇଁ ଆଶା ରଖିଛନ୍ତି। ଯଦି ସରକାରୀ ପ୍ରୋତ୍ସାହନ କିମ୍ବା କିଛି ସଂଗଠନର ପ୍ରୋତ୍ସାହନ ମିଳେ, ତେବେ ସେ ନିଶ୍ଚିତ ଭାବେ ତାଙ୍କର ସେଇ ଯେଉଁ ବିକାଶକୁ ପରିପୁଷ୍ଟ କରିବେ ବୋଲି ମତ ଦେଇଛନ୍ତି। ହାଟଡିହିରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।